ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ ଗଣିତ, ଯେଟା ଦେଲା ୨ ଜଣ ଲୋକ ୨ ଦିନରେ ୨୦୦ ଟଙ୍କା ରୋଜଗାର କରନ୍ତି। ୨ ଜଣ ଲୋକ ୨ ଦିନରେ ୨୦୦ ଟଙ୍କା ରୋଜଗାର କରନ୍ତି, ତେବେ ୬ ଜଣ ଲୋକ ୬ ଦିନରେ କେତେ ଟଙ୍କା ରୋଜଗାର କରିବେ? ତ ପ୍ରଶ୍ନ ଦେଲା, ଆମେ ପ୍ରଥମେ ଐକିକ ଧାରାରେ କରିବା। ତ ୨ ଜଣ ଲୋକ ୨ ଦିନରେ ୨୦୦ ଟଙ୍କା ରୋଜଗାର କରନ୍ତି। ଠିକ, ୨ ଜଣ ଲୋକ ୨ ଦିନରେ ୨୦୦ ଟଙ୍କା ରୋଜଗାର କରନ୍ତି। ତ ସେଇ ୨ ଜଣ ଲୋକ ଏକ ଦିନରେ, ଠିକ, ୨ ଜଣ ଲୋକ, ଲୋକ ସମାନ ଅଛି, ଦିନ ସଂଖ୍ୟା କ'ଣ ହେଲା? ଏକ ହେଇଗଲା। ଏକ ଦିନରେ କେତେ ଟଙ୍କା ରୋଜଗାର କରିବେ? ୨୦୦। ଆମେ କ'ଣ କରିବା? ୨୦୦ ହରଣ ଆମେ ୨ କରିଦେବା। ତ କେତେ ହେଇଗଲା ଆମର? ୧୦୦ ଟଙ୍କା। ତ ୨ ଜଣ ଲୋକ ଏକ ଦିନରେ କେତେ ଟଙ୍କା ରୋଜଗାର କରିବେ? ୧୦୦ ଟଙ୍କା ରୋଜଗାର କରିବେ। ତାପରେ ଆମେ ଯିବା, ଏକ ଜଣ ଲୋକ ଏକ ଦିନରେ ରୋଜଗାର କରିବେ କେତେ ଟଙ୍କା? ୨୦୦, ୧୦୦। ଏଇଟା ବାହାରିଲା ଆମର କେତେ ଟଙ୍କା? ୧୦୦ ଟଙ୍କା ବାହାରିଲା। ତ ୧୦୦ ହରଣ ଆମେ କ'ଣ କରିବା? ୨ କରିଦେବା। ଠିକ, ୨ ଜଣ ଲୋକ ଏକ ଦିନରେ ଯଦି ୧୦୦ ଟଙ୍କା ରୋଜଗାର କରନ୍ତି, ୨ ଜଣ ଲୋକ ଏକ ଦିନରେ ଯଦି ୧୦୦ ଟଙ୍କା ରୋଜଗାର କରିବେ, ଏକ ଜଣ ଲୋକ ଏକ ଦିନରେ କେତେ ଟଙ୍କା ରୋଜଗାର କରିବେ? ୧୦୦ ହରଣ ୨ କରିବା। ତ ଆମର ହେଇଗଲା କେତେ ଟଙ୍କା? ୫୦ ଟଙ୍କା ହେଇଗଲା। ହେଲା, ଏକ ଜଣ ଲୋକ ଏକ ଦିନରେ ୫୦ ଟଙ୍କା ରୋଜଗାର କରିବେ। ତାପରେ ଆମେ ଯିବା, ତ ପ୍ରଶ୍ନରେ କ'ଣ ଦେଇଛି ଦେଖ, ୬ ଜଣ ଲୋକ ୬ ଦିନରେ କେତେ ରୋଜଗାର କରିବେ? ତ ଦିନ ସଂଖ୍ୟାକୁ ବଢ଼େଇ ଦେବା। ତ ଏକ ଜଣ ଲୋକ ୬ ଦିନରେ, ଠିକ, ୬ ଦିନରେ କେତେ ଟଙ୍କା ରୋଜଗାର କରିବେ? ୬ ଦିନରେ କେତେ ଟଙ୍କା ରୋଜଗାର କରିବେ? ୫୦ ଟଙ୍କା ଗୁଣନ ୬। ତ ଆମର ହେଇଗଲା କେତେ ଟଙ୍କା? ୩୦୦ ଟଙ୍କା। ତ ଏକ ଜଣ ଲୋକ ୬ ଦିନରେ ଆମର ୩୦୦ ଟଙ୍କା ରୋଜଗାର କରିବ। ତ ଆମକୁ ଦେଲା ୬ ଜଣ ଲୋକ। ତ ଏଠି ୬ ଜଣ ଲୋକ ୬ ଦିନରେ, ୬ ଜଣ ଲୋକ ୬ ଦିନରେ କେତେ ଟଙ୍କା ରୋଜଗାର କରିବେ? ୩୦୦ ଗୁଣନ ଆମେ କ'ଣ କରିଦେବା? ୬ କରିଦେଲା। ୩୦୦ ଗୁଣନ ୬, ଠିକ, ୩୦୦ ଗୁଣନ ୬ କରିଦେଲା, ଆମର ହେଇଗଲା କେତେ? ୧୮୦୦ ଟଙ୍କା ରୋଜଗାର କରିବେ। ଅତଏବ ୬ ଜଣ ଲୋକ ୬ ଦିନରେ ୧୮୦୦ ଟଙ୍କା ରୋଜଗାର କରିବେ। ଲେଖିନୁ, ୬ ଜଣ ଲୋକ ୬ ଦିନରେ ୧୮୦୦ ଟଙ୍କା ରୋଜଗାର କରନ୍ତି ବା ରୋଜଗାର କରିବେ। ଠିକ, ତ ୬ ଜଣ ଲୋକ ୬ ଦିନରେ ୧୮୦୦ ଟଙ୍କା ରୋଜଗାର କରିବେ। ତ ତାକୁ ଆମେ ଆଉ ଗୋଟେ ପ୍ରଣାଳୀରେ କରିବା। ତ ଏଇଠି ଦେଖ, ୨ ଜଣ ଅଛି, ଏଠି କେତେ ଜଣ ଅଛି? ୬ ଜଣ ଅଛି। ତ ୨ର ଇଏ ୬ କେତେ ଗୁଣ? ୬ ୨ର କେତେ ଗୁଣ? ୬ ୨ର ୩ ଗୁଣ। ଠିକ, ୬ ୨ର ୩ ଗୁଣ। ତ ଏଠି ମଧ୍ୟ ୬ ଦେଲା, ଏଠି ୨ ଦେଲା, ତ କେତୋଟି ୩ ଗୁଣ ହେଲା? ୨ଟି ୩ ଗୁଣ ହେଲା, ଅର୍ଥାତ୍ ୩ ଗୁଣ ଗୁଣନ ୩ ଗୁଣ। ତ ଆମର କେତେ ହେଇଗଲା? ୯ ଗୁଣ ହେଲା। ଏଠି ମଧ୍ୟ ୨ ତିରି ୬ ହେଲା, ଏଠି ମଧ୍ୟ ୨ ତିରି ୬ ହେଲା। ଠିକ, ସେଇ ୩ ଗୁଣନ ୩ କରିବା ଆମେ, କେତେ ହେଲା? ୯ ହେଇଗଲା। ତ ଆମେ କ'ଣ କରିବା? ୨ ଜଣ ଲୋକ ୨ ଦିନରେ ଯଦି ୨୦୦ ଟଙ୍କା ରୋଜଗାର କରନ୍ତି, ତାହେଲେ ଯେହେତୁ ୬ଟି କ'ଣ ହେଉଛି? ୨ର ୩ ଗୁଣ ହେଉଛି। ଏ ୬ କ'ଣ ହେଲା? ୨ର ୩ ଗୁଣ ବଢ଼ିଗଲା, ୩ ଗୁଣ। ଏଠି ମଧ୍ୟ ୩ ଗୁଣ ବଢ଼ିଗଲା। ୩ ଗୁଣ ଆଉ ୩ ଗୁଣ କେତେ ଗୁଣ ହେଲା? ୯ ଗୁଣ ବଢ଼ିଲା। ତ ଆମେ କ'ଣ କରିବା? ୨୦୦ ଗୁଣନ ଆମେ କ'ଣ କରିବା? ୯ କରିଦେଲା। ୨୦୦ ଗୁଣନ ୯, ତ ଆମର ହେଇଗଲା କେତେ? ୯ ଦୁଣେ ୧୮୦୦ ଟଙ୍କା। ତ ଇଏ ଅତି ସହଜରେ ବାହାର କରିପାରିବା ଅବଜେକ୍ଟିଭ ଟାଇପ୍ରେ। ଠିକ, ଆମର ନେକ୍ସଟ ନମ୍ବର ଦେଲା, ୫ ଜଣ ଲୋକ ୫ ଦିନରେ ୨୫ଟି ସତରଞ୍ଜି ବୁଣନ୍ତି।
ତ 5 ଜଣ ଲୋକ 5 ଦିନରେ 25ଟି ସତରଞ୍ଜି ବୁଣୁଛନ୍ତି, ତାହେଲେ 10 ଜଣ ଲୋକ 10 ଦିନରେ କେତୋଟି ସତରଞ୍ଜି ବୁଣିବେ? ପ୍ରଥମେ ଆମେ ଏହାକୁ ଏକିକ ଧାରାରେ କରିବା। ତ 5 ଜଣ ଲୋକ ଏକ ଦିନରେ, 5 ଜଣ ଲୋକ ଯଦି 5 ଦିନରେ 25ଟି କ'ଣ କରନ୍ତି? ସତରଞ୍ଜି ବୁଣନ୍ତି। 25ଟି ସତରଞ୍ଜି ବୁଣନ୍ତି। ତାହେଲେ 5 ଜଣ ଲୋକ ଏକ ଦିନରେ କେତୋଟି ସତରଞ୍ଜି ବୁଣିବେ, ଏଇଟା ବାହାର କରିବା। ତ 5 ଜଣ ଲୋକ ଏକ ଦିନରେ କେତୋଟି ସତରଞ୍ଜି ବୁଣିବେ? ଆମେ କ'ଣ କରିବା? 25 ହରଣ 5 କରିଦେଲା। 25 ହରଣ 5 ସମାନ କେତୋଟି ହେଲା? 5ଟି ସତରଞ୍ଜି ହେଇଯିବ। 5ଟି ସତରଞ୍ଜି ହେଇଗଲା। ଠିକ, 5 ଜଣ ଲୋକ ଏକ ଦିନରେ 5ଟି ସତରଞ୍ଜି ବୁଣିବେ। ତାହେଲେ ଏକ ଜଣ ଲୋକ ବାହାର କରିଦେଉ। ଏକ ଜଣ ଲୋକ ଏକ ଦିନରେ କେତୋଟି ସତରଞ୍ଜି ବୁଣିବେ? 5 ହରଣ 5 କରିଦେଉ। 5 ହରଣ 5, 5 ହରଣ 5 କରିଦେଲା, ଆମର ଗୋଟିଏ ଏକଟି ସତରଞ୍ଜି ହେଇଯିବ। ଏକ ଜଣ ଲୋକ ଏକ ଦିନରେ ଏକଟି ସତରଞ୍ଜି ବୁଣିବେ, ଗୋଟିଏ ସତରଞ୍ଜି ବୁଣିଲେ। ତାପରେ ଦେଲା କ'ଣ? 10 ଜଣ ଲୋକ 10 ଦିନରେ। ତ 10 ଜଣ ଲୋକ ଆମର କ'ଣ ହେଇଯିବ? ଏକ ଦିନରେ କେତୋଟି ବୁଣିବେ? ଯଦି ଏକ ଜଣ ଲୋକ ଏକ ଦିନରେ ଗୋଟିଏ ସତରଞ୍ଜି ବୁଣୁଛି, ତାହେଲେ 10 ଜଣ ଲୋକ ଏକ ଦିନରେ କେତୋଟି ସତରଞ୍ଜି ବୁଣିବ? 10ଟି। ତ ଏକ ଗୁଣନ କ'ଣ ହେଇଗଲା? 10 ହେଇଗଲା। ତ 10ଟି ସତରଞ୍ଜି ହେଇଯିବ। ଠିକ, 10ଟି ସତରଞ୍ଜି ବୁଣିବେ। ତାପରେ ଆମକୁ ପ୍ରଶ୍ନରେ ଦେଲା 10 ଜଣ ଲୋକ 10 ଦିନରେ। ଠିକ, 10 ଜଣ ଲୋକ 10 ଦିନରେ କହିଲା। ତ 10 ଜଣ ଲୋକ 10 ଦିନରେ କେତୋଟି ବୁଣିବେ? 10 ଗୁଣନ କ'ଣ କରିବା? ଆମେ 10 କରିଦେବା। 10 ଗୁଣନ 10 କରିଦେଲା, ଆମର ହେଲା କେତୋଟି? 100ଟି ସତରଞ୍ଜି ବୁଣିବେ। ଠିକ, ଅତଏବ କେତୋଟି ହେଇଗଲା? 100ଟି ହେଲା। ତ ଅତଏବ କେତୋଟି ହେଲା? 10 ଜଣ ଲୋକ 10 ଦିନରେ 100ଟି ସତରଞ୍ଜି ବୁଣିବେ। ଦେଇଛି ଦେଖ, 5ର 10 କେତେ? 10 ହେଉଛି 5ର କେତେ ଗୁଣ? 10 ହେଲା 5ର କେତେ ଗୁଣ? 2 ଗୁଣ। ଠିକ, 10 ହେଲା 5ର 2 ଗୁଣ। ଏଠି ଆମର 2 ଗୁଣ ହେଲା, ଆଉ ଏଠି ମଧ୍ୟ 2 ଗୁଣ ହେଲା। ଠିକ, ଏଠି ମଧ୍ୟ 2 ଗୁଣ ହେଲା। 2 ଗୁଣ ଆଉ 2 ଗୁଣ କେତେ ହେଲା? 4 ଗୁଣ। 2 ଗୁଣ ଆଉ 2 ଗୁଣ କେତେ ଗୁଣ ହେଇଗଲା ଆମର? 4 ଗୁଣ। ତ 4 ଗୁଣ ହେଲା। ଠିକ, ତ ଏଠି କ'ଣ ଦେଇଛି? 5 ଜଣ ଲୋକ 5 ଦିନରେ 25ଟି ଯଦି ସତରଞ୍ଜି ବୁଣିବେ, ତାହେଲେ 10 ଜଣ ଲୋକ 10 ଦିନରେ କେତୋଟି ବୁଣିବେ? ଏଠି କେତେ ଗୁଣ ଅଧିକା ହେଇଗଲା? 4 ଗୁଣ ଅଧିକା ହେଲା। ଅର୍ଥାତ୍ ଆମେ କ'ଣ କରିବା? 25 ଗୁଣନ ଆମେ 4 କରିଦେବା। 25 ଚଉ କେତେ ହେଇଗଲା? 100। ତ 100ଟି କ'ଣ ହେଇଯିବ? ସତରଞ୍ଜି ବୁଣିବେ। ତ 100ଟି ସତରଞ୍ଜି ବୁଣିବେ। ଠିକ, ତ ଇଏ ଦେଇଗଲା ଆମର 10 ଜଣ ଲୋକ 10 ଦିନରେ 100ଟି ସତରଞ୍ଜି ବୁଣିବେ। ଆମେ ଦେଖିଦେବା।